କମିଟିର ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏଇ କାଉରି ମହୋତ୍ସବ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। କେବଳ ତିନିଟି କଥା କହିବି, ତିନୋଟି କଥା କହିକି ମୋର ବକ୍ତବ୍ୟଟି ସାରିବି ଅତି ସଂକ୍ଷିପ୍ତରେ। ପ୍ରଥମ କଥାଟି ହେଲା, ଯେତେବେଳେ ମହୋତ୍ସବକୁ ଆମେ ଆସିଲୁ, ପଶିଲୁ, ଏତେ ଲୋକ, ଏତେ ତଲ୍ଲୀନ, ଏତେ ବିମୁଗ୍ଧ ଦର୍ଶକ ଥିବେ ସେ କଥା ଅନ୍ତତଃ ପକ୍ଷେ ମୁଁ ଭାବିପାରୁନଥିଲି। କାରଣ ଏଥିପାଇଁ ଭାବିପାରୁନଥିଲି ଯେ ସୁନାଖେଳା ଅଞ୍ଚଳ ଗୋଟେ ବଡ଼ ଅଞ୍ଚଳ, ଏତେ ଲୋକ ହେଇଥିବେ ସେ ଦୃଷ୍ଟିରୁ ନୁହଁ। ଏଥିପାଇଁ ଭାବିପାରୁନଥିଲି, ଏ ମହୋତ୍ସବର ପରିକଳ୍ପନା ଆର୍ତ ଭାଇ ଯେତେବେଳେ ପ୍ରଥମେ ଆରମ୍ଭ କଲେ ଏବଂ ଚିତ୍ତ ଭାଇ ଯେତେବେଳେ ଆରମ୍ଭ କଲେ, ମାତ୍ର ବୋଧହୁଏ ଗୋଟେ ମାସ ପୂର୍ବରୁ ଏ ମହୋତ୍ସବର ପରିକଳ୍ପନା ହେଇଛି। ଗୋଟେ ମାସର ପୂର୍ବରୁ ଏଭଳି ଗୋଟେ ସୁନ୍ଦର ପରିକଳ୍ପନା ଏ ଗୋଟେ ରାଜ୍ୟସ୍ତରୀୟ ମହୋତ୍ସବଠୁ ବି କମ୍ ନୁହେଁ। ତେଣୁ ସର୍ବପ୍ରଥମେ ଏଭଳି ଗୋଟେ ଉଦ୍ୟମ କରିଛନ୍ତି, ସେଙ୍କର ଉଦ୍ୟମକୁ ମୁଁ ଶତ ଶତ ସାଧୁବାଦ ଜଣାଉଛି। ଆଉ ଗୋଟେ କଥା ଯେ ଏତେ ମନ ଖୁସିରେ ବସିଛନ୍ତି, ଏତେ ଗୁଡ଼ିଏ ଲୋକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ନୟାଗଡ଼ ଜିଲ୍ଲାର ଏକ ପ୍ରମୁଖ ମହୋତ୍ସବ ଭାବରେ ଆଜି ଛିଡ଼ା ହେଇଛି, ପ୍ରଥମ ଥର ପାଇଁ ଛିଡ଼ା ହେଲେ ମଧ୍ୟ ପ୍ରମୁଖ ମହୋତ୍ସବ ଭାବେ ଛିଡ଼ା ହେଇଛି। ସେ ମହୋତ୍ସବର ଯେଉଁ ଦୁଃଖ କଥାଟି ବୋଧେ ମୁଁ କହିବି, ସେ କଥାଟି କହିବା କଥା ନୁହେଁ। ଯେତେବେଳେ ମହୋତ୍ସବ ପାଇଁ ବଜେଟଟିଏ ହେଲା, 7-8 ଲକ୍ଷ ଟଙ୍କାର ବଜେଟଟିଏ ଯେତେବେଳେ ହେଲା, ପକେଟରେ ପଇସା ନାହିଁ, ମାତ୍ର 7 ଦିନ 8 ଦିନ ଥିଲା ମହୋତ୍ସବର, ମାତ୍ର 15,000 ନା 14,000 ଟଙ୍କା କଲେକ୍ସନ୍ ହେଇଥିଲା। ମହୋତ୍ସବ ଆଉ 7 ଦିନ ଅଛି, ସେତିକି ମନ ଭିତରେ ସେତିକି ଉତ୍ସାହ, ସେତିକି ଆଗ୍ରହ, ସେତିକି ଉଦ୍ଦୀପନା, ସେତିକି ଆତ୍ମବିଶ୍ୱାସ ରଖିକି ଆଜି ଏଭଳି ଗୋଟେ ରାଜ୍ୟସ୍ତରୀୟ ମହୋତ୍ସବ କରିଛନ୍ତି। ତେଣୁ ପ୍ରଥମେ ସେମାନଙ୍କୁ ମୁଁ ଅଶେଷ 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 ଧନ୍ୟବାଦ ଦେଉଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେଉଁ ଯୁବକମାନେ ଆଜି କରିକି ଦେଖେଇଛନ୍ତି, ଏଭଳି ଗୋଟେ କାର୍ଯ୍ୟକ୍ରମ କରିକି ଦେଖେଇଛନ୍ତି ଯେ ଯୁବକମାନେ ଚାହିଁଲେ କ'ଣ ହେଇପାରେ। ଆଜି ଏଇ କମିଟିର ସମସ୍ତ ଯୁବ ବନ୍ଧୁମାନଙ୍କର ଏଇ ଉଦ୍ୟମ, ତାଙ୍କ ଉଦ୍ୟମକୁ ମୁଁ ବହୁତ ଥର ପ୍ରଣାମ କରୁଛି ହୃଦୟର ଗଭୀରତମ ପ୍ରବେଶରୁ ଏଭଳି ଗୋଟେ ସୁନ୍ଦର ପ୍ରୟାସ କରିବା ପାଇଁ। ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି, ଜିଲ୍ଲାସ୍ତରୀୟ ମହୋତ୍ସବ ହେଉଛି। ବହୁତ ଜାଗାରେ ବହୁତ ବଡ଼ ବଡ଼ ଲୋକ ବିନା ରାଜନୈତିକ ଲୋକଙ୍କୁ ସଭାପତି ରଖିକି କୌଣସି ଅନୁଷ୍ଠାନ ତିଷ୍ଠି ପାରୁନାହିଁ। କିନ୍ତୁ ଏ ମହୋତ୍ସବ ଏମିତି ଗୋଟେ ମଞ୍ଚ, ଏଠି କଂଗ୍ରେସ ଅଛି, ଏଠି ବିଜେପି ଅଛି, ଏଠି ବିଜେଡ଼ି ଅଛି, ଏଠି କଳାକାର ଅଛନ୍ତି, ଏଠି ସଂସ୍କୃତି ପ୍ରେମୀ ଅଛନ୍ତି, ଏଠି ସାହିତ୍ୟିକ ଅଛନ୍ତି, ଏଠି ବୁଦ୍ଧିଜୀବୀ ଅଛନ୍ତି, ଏଠି ସାମ୍ବାଦିକ ଅଛନ୍ତି, ଏଠି ସବୁ ବର୍ଗର ଲୋକ ଅଛନ୍ତି। ଜଣେ ସାଧାରଣ ଲୋକ ବି ଏ କମିଟିକୁ ପରିଚାଳନା କରୁଛନ୍ତି ଏବଂ ଏଠି ବିନା କୌଣସି ରାଜନୈତିକ ହସ୍ତକ୍ଷେପରେ, ରାଜନୈତିକ ପୃଷ୍ଠପୋଷକତାରେ ଏଭଳି ଗୋଟେ ସୁନ୍ଦର ମହୋତ୍ସବଟିଏ ପରିକଳ୍ପନା କରିଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ସାଧୁବାଦ ଜ୍ଞାପନ କରୁଛି ଏବଂ ଏତିକି ଆଶା ରଖିବି, ପ୍ରଥମ ବର୍ଷ ମହୋତ୍ସବରେ ଏତିକି ଆଶା ରଖିବି ସମସ୍ତ ଯୁବବନ୍ଧୁମାନଙ୍କଠୁ, ଆପଣମାନଙ୍କର ଏଇ ଯେଉଁ ଉଦ୍ୟମ, ଏଇ ଯେଉଁ ଆତ୍ମବିଶ୍ୱାସ, ଏଇ ଯେଉଁ ଶକ୍ତି, 15 ଦିନରେ ମାସେ ଭିତରେ ସୁନାଖଳାରେ ଏତେ ବଡ଼ ସୁନ୍ଦର ମହୋତ୍ସବଟିଏ, ରାଜ୍ୟସ୍ତରୀୟ ମହୋତ୍ସବଟିଏ ଛିଡ଼ା କରିଦେଇଛି। ଆପଣମାନଙ୍କର ଏଇ ଉଦ୍ୟମ, ଯଦି ଯୁବକମାନଙ୍କର ଏଇ ଉଦ୍ୟମ ଜାରି ରହିବ, ତେବେ ଆପଣମାନେ ନିଶ୍ଚିନ୍ତ ସୁନାଖେଳା ମାଟିକୁ, ସୁନାଖେଳା ଗାଁକୁ ରାଜ୍ୟରେ ଏକ ପ୍ରଥମ ଗାଁ ରୂପେ ଏବଂ ଏକ ଅତି ସୁନ୍ଦର ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିବେ। ଆପଣମାନଙ୍କର ସେଇ ଉଦ୍ୟମ ଜାରି ରହୁ, ଭଗବାନଙ୍କ ନିକଟରେ ଏତିକି କାମନା କରୁଛି। ମା କାଉରୀଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।